ଗୋଟେ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ଦଶହରା। ତ ଦଶହରାରେ ଆମେ ଆସି ପହଞ୍ଚି ଯାଇଛୁ ବସ୍ତା ଈଶ୍ୱରବତୀ ପଡ଼ିଆରେ। ରାବଣ ପୋଡ଼ା ହେବ। ତେଣୁ ରାବଣଙ୍କର ଉତ୍ସବ ଦେଖନ୍ତୁ, ପଛପଟେ ରାବଣ ଛିଡ଼ା ହେଇଛି। ତ ଏଇ ରାବଣ ପୋଡ଼ି ଉତ୍ସବରେ ଆମେ ଆପଣମାନଙ୍କୁ ଡିଟେଲ୍ ସବୁ କିଛି ଦେଖେଇବୁ। ବିଭିନ୍ନ ପ୍ରକାର ବାଣ ଅଛି ଏଠି, ଦେଖିପାରୁଥିବେ କେଡ଼େ ବଡ଼ ରାବଣ, ବିଶାଳ ଦଶମୁଣ୍ଡ ବିଶିଷ୍ଟ ରାବଣ ଛିଡ଼ା ହେଇଛି। ବର୍ତ୍ତମାନ କିଛି ସମୟ ପରେ ତାର ମାନେ ଅନ୍ତିମ ସଂସ୍କାର ହେଇଯିବ, ତାର ବେଳ ପାଖେଇ ଆସିଲାଣି। ଦେଖିପାରୁଥିବେ ସବୁ ବିଭିନ୍ନ ପ୍ରକାର ଯେଉଁ ବାଣ ରହିଛି ଏଠାରେ। ଏଠି ଗୋଟେ ବଡ଼ କୁମ୍ପି ରହିଛି, ସେପଟେ ସବୁ ଗଛ ବାଣ ଦେଖନ୍ତୁ ବାଉଁଶରେ ବନ୍ଧା ହେଇଛି। ଏପଟେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ବାଣ ରହିଛି, ହାବେଳି ରହିଛି, ସାଇକେଲ ବାଣ। ରାବଣ ପୋଡ଼ି ପଡ଼ିଆ ଯେଉଁ ଈଶ୍ୱରବତୀ ଚାଲିଛି, ବହୁତ ପ୍ରକାର ଦୋକାନ, ଫାଷ୍ଟଫୁଡ଼, ଖେଳନା, ଚାଉମିନ, ତେଲଭାଜି, ଆଖୁରସ, ଯାହା ଖୋଜିବେ ତାହା ପାଇବେ। ଦେଖନ୍ତୁ ରାସ୍ତାର ଦୁଇ ପାର୍ଶ୍ୱରେ ରହିଛି ଦୋକାନ। ପ୍ରବଳ ମାତ୍ରାରେ ଭିଡ଼ ମଧ୍ୟ ହେବାକୁ ଲାଗିଲାଣି। ଆଉ କିଛି ସମୟ ଖାଲି ରହିଛି, ତାପରେ ଦେଖିବେ କେତେ ଭିଡ଼। ଏଠି ବିଭିନ୍ନ ପ୍ରକାର ସବୁ ବାଣ ରେଡ଼ି ହେଇଗଲାଣି, ଗଛ, ହାବେଳି, କୁଦୁମ ଝାଡ଼, ଚକ୍ରି ବାଣ। ଏପଟେ ଆପଣ ତାର ପୁରା ପ୍ରିପାରେସନ୍ ସରି ରେଡ଼ି ହେଇଗଲାଣି। ଏପଟେ ଦର୍ଶକମାନେ ମଧ୍ୟ ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଲାଣି ଈଶ୍ୱରବତୀ ପଡ଼ିଆରେ। ଦେଖନ୍ତୁ, ଆଗରୁ ଫାଙ୍କା ଥିଲା, ଏବେ ଆସ୍ତେ ଆସ୍ତେ ଟିକେ ଭିଡ଼ ହେଇଗଲାଣି। ବହୁତ ଲୋକ ଆଉ କିଛି ସମୟ ମଧ୍ୟରେ ଆସିଯିବେ, ତାପରେ ଆରମ୍ଭ ହେବ ରାବଣ ପୋଡ଼ି ଉତ୍ସବ।
ବନ୍ଧୁଗଣ, ଆପଣମାନଙ୍କୁ ଅନୁରୋଧ, ଦୟାକରି ଦୂରେଇ ଭାଇମାନେ ଏବଂ ପୁଲିସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ।
ଅନୁଷ୍ଠିତ ହେଉଛି ଈଶ୍ୱରପତି ପଡ଼ିଆ। ଇଏ ବହୁତ ବର୍ଷ ହେଲା, 20 ବର୍ଷ ପାଖାପାଖି ଏଇଠି ଆପଣମାନେ ଆସୁଛନ୍ତି, ଆପଣ ପାଖରେ ଆପଣମାନେ ଦେଖୁଛନ୍ତି ବାଣର ଉତ୍ସବ। ତେଣୁ ବାଣ ଯେଉଁ ଫୁଟୁଛି, ଟିକେ ସାବଧାନ ରୁହନ୍ତୁ, ବ୍ୟାରିକେଡ ପାଖରୁ ଟିକେ ଦୂରେଇ ରହିଲେ ଭଲ ହବ। ଏ ବାଣଟି ପୁଣି ଏଇ ଯେ ଆମର ରାବଣ ପାଗଳା, ସେ କୋଉଠି କୋଉଠି ବାଣ ଦେଖୁଛନ୍ତି। ତେଣୁ ପିଲାମାନଙ୍କୁ ଟିକେ ଦୂରେଇ ରୁହନ୍ତୁ, ଦୂରେଇ ରୁହନ୍ତୁ, ଦୂରେଇ ରୁହନ୍ତୁ, କହିହବ ନାହିଁ କଣ ପଡ଼ିବ। ନିଜକୁ ନିଜେ ସଂଯତ ରହିଲେ ନିଶ୍ଚୟ ଆପଣଙ୍କର କୌଣସି କ୍ଷତି ହବ ନାହିଁ। ଏ ଆପଣମାନେ ଆଜି ବହୁତ ଉତ୍ସାହ ସହିତ, ତେଣୁ ଆପଣମାନେ ଧୈର୍ଯ୍ୟ। ଆମର ଏମଏଲଏ ମହୋଦୟ ଆସି ପହଞ୍ଚିଗଲେଣି, ତେଣୁ ଆଉ ସାବଧାନରେ ରୁହନ୍ତୁ।
ସାରଙ୍କୁ ଅନୁରୋଧ କରିବି ସାର୍ ଟିକେ ଆପଣ।
ଆପଣ ଦେଖନ୍ତୁ, ସମସ୍ତଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ।
ରାମଚନ୍ଦ୍ର ରାମଚନ୍ଦ୍ର ପୁରୁଷୋତ୍ତମ ବୀର ରାମଚନ୍ଦ୍ର ଏ ଅଯୋଧ୍ୟା ରାଜା ହେଲେ, ସେଇ ରାଜାକୁ ରାବଣ କରିଥିଲେ। ତେଣୁ ତାଙ୍କର
ଆମର ବର୍ଣ୍ଣ କାର୍ଯ୍ୟକ୍ରମ
ସେ ବତା କେତେବେଳେ ନାଗିବ, ସେ ନାଗିବ।
ଲାଗିଛି ମୁଣ୍ଡରେ, ଲାଗିଛି।
ଏଟା କିଏ ମାଇଲା?
ଲାଗିଛି, ମଥା ଲାଗିଛି।
ନାଗିଛି, ନାଗିଛି। ଦେଖ, ମୁଣ୍ଡ କେନେ ଫୁଟି ଅଛି ଦେଖ।
ବର୍ତ୍ତମାନ ରାବଣର ହତ୍ୟା ହେଇଯାଇଛି, ଆଉ ଗୋଟିଏ ବାକି ମେନ୍ ମୁଣ୍ଡ ବାକି ରହିଛି। ଦେଖିପାରୁଥିବେ ତାକୁ ବର୍ତ୍ତମାନ କେମିତି ଛଖଣ୍ଡିଆରେ ପୋଡ଼ା ଯାଉଛି। ପୋଡ଼ି ବର୍ତ୍ତମାନ ସମାପ୍ତ ହେଇଗଲା। ଲୋକମାନେ ବର୍ତ୍ତମାନ ତାଳି ମାରି ହୁଳହୁଳି ହେଇ ଖୁସିରେ ଘରକୁ ଫେରିବେ। ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ଲୋକମାନେ ଆସିଥିଲେ ରାବଣ ପୋଡ଼ି ଦେଖିବା ପାଇଁ।